ନମସ୍କାର ଦର୍ଶକ ବନ୍ଧୁ, ଏନ୍ଏନ୍ଏସ୍ ଓଡ଼ିଆରେ ମୁଁ ହରେକୃଷ୍ଣ ଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆମ ପାଖରେ ଯେଉଁ ଅତିଥି ଅଛନ୍ତି, ନିସ୍ୱାର୍ଥ ସେବା ଓଡ଼ିଶାର ପ୍ରତିଷ୍ଠାତା ରଶ୍ମି ରଞ୍ଜନ ମାର୍ଥା। ଆସନ୍ତୁ ତାଙ୍କଠୁ ବୁଝିବା ତାଙ୍କ ଜର୍ଣ୍ଣି ସମ୍ପର୍କରେ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ଜର୍ଣ୍ଣିଟା କେମିତି କ'ଣ ଥିଲା, ତା ବିଷୟରେ ଟିକେ କହିବେ?
ସମସ୍ତଙ୍କୁ ସର୍ବପ୍ରଥମେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମ ନିଃସ୍ୱାର୍ଥ ସେବା ଓଡ଼ିଶାର ଆଗାମୀ ଜାନୁଆରୀ 7 ତାରିଖ ତାର ପଞ୍ଚମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏ ଜର୍ଣ୍ଣି ଥିଲା, ଏ ଜର୍ଣ୍ଣି 7 ତାରିଖ ଦିନ ପହଞ୍ଚିବାକୁ ଯାଉଛି 5 ବର୍ଷରେ। ବହୁତ ଲମ୍ବା ରାସ୍ତା ଅତିକ୍ରମ କରି ଆମେ ଆଜି ଏଇଠି ପହଞ୍ଚିଛୁ। ଆ ଭିତରେ ବହୁତ କିଛି ଆମକୁ ସାମ୍ନା କରିବାକୁ ପଡ଼ିଛି ସମାଜ ସେବା କ୍ଷେତ୍ରରେ ମଧ୍ୟ। କିନ୍ତୁ ଆଜି ଆମେ ଏଇଠି ପହଞ୍ଚୁ, ନିଜକୁ ବହୁତ ଖୁସି ବି ଲାଗେ, ବେଳେବେଳେ ବହୁତ କଷ୍ଟ ହୁଏ, ବହୁତ ଖୁସି ଲାଗେ। ଯାହା ବି ହଉ, ସବୁ ସେଇ ଭଗବାନଙ୍କ ମହାପ୍ରଭୁଙ୍କ ଇଚ୍ଛା। ସେଥିପାଇଁ ଆମେ ଆଜି 5 ବର୍ଷରେ ପାଦ ଦେବାକୁ ଯାଉଛୁ। ବହୁତ ଲମ୍ବା ରାସ୍ତା ଆମେ ଅତିକ୍ରମ କରି ଆଜି ଏଇଠି।
ସାର୍, ଆପଣ କୋଉ କୋଉ ଦିଗରେ ଆପଣ ସେବା ଯୋଗାନ୍ତି, କ'ଣ କେତେ ଜଣ ମେମ୍ବର ଅଛନ୍ତି, ତା ବିଷୟରେ ଟିକେ ସମ୍ପର୍କ କହିବେ?
ଆମର ମେମ୍ବର ସଂଖ୍ୟା ହେଉଛନ୍ତି, ଆମେ 10 ଜଣ ଆରମ୍ଭ କରିଥିଲୁ, 10 ଜଣ ଯୁବକ ଆରମ୍ଭ କରିଥିଲୁ। ଆମର ଆଜି ମେମ୍ବର ସଂଖ୍ୟା 40ରୁ 45ରେ ପହଞ୍ଚିଲାଣି। ଆମର ଖାଲି ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ଆଖପାଖ ଅଞ୍ଚଳର ସଦସ୍ୟମାନେ ବି ଆମ ସହ ଯୋଡ଼ି ହେଇଛନ୍ତି। ଯେମିତିକି ସାଲେପୁର ହଉ, କଟକ ହଉ, କେନ୍ଦ୍ରାପଡ଼ା ହଉ, ବାଙ୍କି ହଉ, ଅନେକ ଜିଲ୍ଲାରେ ମଧ୍ୟ ଆମର ସଦସ୍ୟମାନେ ଅଛନ୍ତି। ଆମେ ଭୁବନେଶ୍ୱର ସହିତ ଅନ୍ୟ ଜିଲ୍ଲାମାନଙ୍କରେ ବି ସେବା ଯୋଗାଇବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଛୁ ଆଉ ସଦା ସର୍ବଦା ଜାରି ମଧ୍ୟ ରହିବ।
ଆପଣ କୋଉ କୋଉ ଦିଗରେ ସେବା ଯୋଗାନ୍ତି?
ଆମେ ରକ୍ତଦାନ ଶିବିରଠୁ ଆରମ୍ଭ କରିକି, ଗୋଟେ ଅସହାୟ ଲୋକ ଯେତେବେଳେ ପେସେଣ୍ଟ ତାର ଆଟେଣ୍ଡ ଆମକୁ କଲ୍ ଆସେ ମେଡ଼ିକାଲରୁ, ଆମେ ମେଡ଼ିକାଲରେ ଯାଇ ରକ୍ତଦାନ କରୁ, ବୃକ୍ଷରୋପଣ ବି କରୁ। ଏବେ ଆମେ ପ୍ରତ୍ୟେକ ରବିବାର ବୃକ୍ଷ ଦାନ ମଧ୍ୟ କରୁଛୁ। ଅନାଥ ଆଶ୍ରମରେ ପିଲାଙ୍କ ସହିତ ଯାଇକି ସମୟ ବିତେଇବା, ବୃଦ୍ଧମାନଙ୍କ ବୃଦ୍ଧାଶ୍ରମ ଯାଇକି ମଉସା ମାଉସୀଙ୍କ ସହିତ ସମୟ ବିତେଇବା, ତାଙ୍କ ସହିତ ତାଙ୍କର ସୁଖ ଦୁଃଖରେ କିଛି ବାଣ୍ଟିବା, ଏଇସବୁ ହେଲେ ଆମକୁ ବହୁତ ଖୁସି ଲାଗେ, ଆମକୁ ବହୁତ ଖୁସି ମଧ୍ୟ ମିଳେ।
ସାର୍, ଆପଣଙ୍କ ଏଇ ଜର୍ଣ୍ଣିର ଗୋଟେ ଏକ୍ସପିରିଏନ୍ସ କହିପାରିବେ କି ଗୋଟେ ଏମିତି କିଛି ଜର୍ଣ୍ଣି ଥିଲା ଯେଉଁଟାକି ଆପଣ ଜୀବନ ସାରା ଭୁଲି ପାରିବେନି?
ଜର୍ଣ୍ଣିର ତ ବହୁତ କିଛି ଏକ୍ସପିରିଏନ୍ସ ଥିଲା। ତା ଭିତରୁ ଗୋଟେ ଥିଲା ଯେତେବେଳେ ଆସିଥିଲା ଫାଇଲିନ୍ ହୁଡ଼ହୁଡ଼। ଆମ ପାଖରେ ସେତିକି ସମ୍ଭବ ନଥିଲା ଯେ ଆମେ ଯାଇକି ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କୁ ସେବା ଯୋଗେଇବୁ। କିନ୍ତୁ ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛାରେ, ମାନେ ଗୋଟେ ୱାନ୍ ଡେ, ମାନେ ୱାନ୍ ଡେ ବି ଆମ ହାତରେ ନଥିଲା। ଆମେ ସନ୍ଧ୍ୟାବେଳେ ଡିସିସନ୍ ନେଲୁ, ତା ପରଦିନ କାର୍ଯ୍ୟକ୍ରମ ହେଲା, ଯାହାକି ଆମେ 700ରୁ 800 ଲୋକଙ୍କ ପାଇଁ ଖାଦ୍ୟ ପାନୀୟ ନେଇ ବାଙ୍କି ବନ୍ୟାଞ୍ଚଳରେ ଆମେ ପହଞ୍ଚିଥିଲୁ। ସେଇଟା ଆମର ଗୋଟେ ବହୁତ ନିଆରା ଅନୁଭୂତି ଥିଲା ଆମର। ଏମିତି ଅନେକ ଅନୁଭୂତି, ତା ଭିତରୁ ଇଏ ଗୋଟେ ଅନ୍ୟତମ।
ସାର୍, ଆପଣଙ୍କ ଯୋଉ ଫଣ୍ଡିଙ୍ଗଟା ଆସେ କୋଉଠୁ? ଆପଣ କୋଉ ଦଳୀୟ କୁ ଆସେ କି ଆପଣ ନିଜେ କରନ୍ତି, କଣ ତାର?
ଫଣ୍ଡିଂ କହିଲେ କୌଣସି ଦଳ ନୁହେଁ, କୌଣସି କାହା ପାଖରୁ ବି ଆମେ ଫଣ୍ଡିଂ ଆଜି ପର୍ଯ୍ୟନ୍ତ ଆଶା ବି କରିନୁ। ଯାହା ବି ଆମେ କରିଆସିଛୁ, ଆମ ନିଜ ସଦସ୍ୟଙ୍କ ପକେଟ ଖର୍ଚ୍ଚରୁ କରିଆସିଛୁ। ନିଜ ପକେଟ ଖର୍ଚ୍ଚରୁ ଯେତିକି ବି ଯାହା ପାରୁଛୁ, ସେଇ ଅନୁସାରେ ଆମେ ସେବା ଯୋଗାଇଛୁ। କାହାଠୁ ଆମେ ଫଣ୍ଡିଂ ଆଜି ପର୍ଯ୍ୟନ୍ତ ପାଇନାହୁଁ କି ସେ ଦିଗରେ ଆମେ ଚେଷ୍ଟା ମଧ୍ୟ ଆଜି ପର୍ଯ୍ୟନ୍ତ କିଛି କରିନାହୁଁ।
ଏଇଟା କେତେ ଦିନ ଜାରି ରହିବ ଆପଣ ଭାବୁଛନ୍ତି?
ପ୍ରଥମେ ସମାଜ ସେବା ତ କରିବା ପାଇଁ ସମାଜ ସେବା ସମସ୍ତେ କରୁଛନ୍ତି। ଆମେ ଯଦି ଆମ ଘର ପରିବାରର ବି କାମ କରୁଛେ, ସେଇଟା ବି ଗୋଟେ ସମାଜ ସେବା। କିନ୍ତୁ ସମାଜ ସେବା କରିବା ପାଇଁ ହେଲେ ନିଜ ମୁଣ୍ଡକୁ, ମାଇଣ୍ଡଟାକୁ ସବୁବେଳେ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ। ଯେତେବେଳେ ତମ ମାଇଣ୍ଡଟା ଷ୍ଟ୍ରଙ୍ଗ ହେଇଯିବ, ନିଜର ହାତ ଗୋଡ଼ ଆପେ ଆପେ ଚାଲିଯିବ। ତ ସମାଜ ସେବା ବହୁତ ଲୋକ କରୁଛନ୍ତି। ଯେଉଁମାନେ ବି କରୁଛନ୍ତି, ତାଙ୍କର ଚିନ୍ତାଧାରା କ'ଣ ଥିବ ମୁଁ ତ କହିପାରିବିନି। କିନ୍ତୁ ଆମ ନିଃସ୍ୱାର୍ଥ ସେବା ଓଡ଼ିଶା ସାମାଜିକ ସଂଗଠନର ଚିନ୍ତାଧାରା ଯେ ଆମେ ସର୍ବପ୍ରଥମେ ମାଇଣ୍ଡ ଷ୍ଟ୍ରଙ୍ଗ କରୁ, ମାଇଣ୍ଡରେ ସେଟ୍ କରିଦଉ ଏଇ ଜିନିଷ ଆମକୁ କରିବାର ଅଛି ହିଁ କରିବାର ଅଛି। ବାସ୍, ମାଇଣ୍ଡ ସେଟ୍ କଲୁ, ତାପରେ ଫିଲ୍ଡକୁ ଓହ୍ଲେଇଲୁ, କାମ କଲୁ। ଏଇ ଟାଇପ୍ର ଆମେ ସବୁବେଳେ ଜାରି ରଖିଛୁ ଆଉ ଚେଷ୍ଟା କରୁଛୁ। ବୋଧହୁଏ ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ଇଚ୍ଛା ଥିବ, ଯେପର୍ଯ୍ୟନ୍ତ ସକ୍ଷମ ହେଇପାରିବ ଆମ ମାଧ୍ୟମରେ କି ଆମ ଦ୍ୱାରା, ଆମେ ତ କେବଳ ମାଧ୍ୟମ, ସବୁ ସେଇ ଭଗବାନଙ୍କ ଇଚ୍ଛା, ଆମେ କେବଳ ଗୋଟେ ମାଧ୍ୟମ ହେଇକି ଅଛୁ। ଆଉ ବୋଧହୁଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବୋଧେ ସମାଜ ସେବା ଜାରି ରହିବ ବୋଲି ମୁଁ ଆଶା କରୁଛି। ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା।
ଆପଣଙ୍କ ସଦସ୍ୟମାନେ ସବୁବେଳେ ଯେତେବେଳେ ରୁହନ୍ତି, କିଛି ବି କାର୍ଯ୍ୟକ୍ରମ ହୁଏ, ଆପଣ ସମସ୍ତ ସଦସ୍ୟ ସବୁବେଳେ ସହଯୋଗ କରିଥାନ୍ତି?
ଆମର ପ୍ରତ୍ୟେକଟି ସଦସ୍ୟ ନିଃସ୍ୱାର୍ଥ ସେବା ଭାବରେ କାମ କରନ୍ତି। ଆମର କିଛି ଗୋଟେ କାର୍ଯ୍ୟକ୍ରମ ଆଗରୁ ସବୁ ସଦସ୍ୟମାନଙ୍କୁ ଆମର ଇନଫର୍ମେସନ ଦିଆଯାଏ ମେସେଜ ମାଧ୍ୟମରେ, କଲ୍ ମାଧ୍ୟମରେ।
ଯାହା ବି ହଉ, କିନ୍ତୁ ସମସ୍ତ ସଦସ୍ୟ ଯାହା ବି ଯେତେବେଳେ ଆମର ଗୋଟେ କାର୍ଯ୍ୟକ୍ରମ ହୁଏ, ପ୍ରାୟ କେତେବେଳେ କିଏ କୌଣସି ଗୋଟେ ନିଜର କାର୍ଯ୍ୟରେ ବ୍ୟସ୍ତ ଅଛି, ସିଏ ବି ଗୋଟେ ସମାଜ ସେବା। ସେ ଯୋଉଠି ବି ଆମର ଗୋଟେ ପିଲାଟେ ଆବସେଣ୍ଟ ଅଛି ମାନେ ସେ ନିଶ୍ଚିନ୍ତ ତାର ଘରରେ କାମ, ଘର କାମ କରୁଥାଇପାରେ, ନିଜ କାମ କରୁଥାଇପାରେ, ଯାହା ବି ହଉ ସିଏ ବି ଗୋଟେ ସମାଜ ସେବା। କିନ୍ତୁ ପ୍ରାୟ ସମସ୍ତ ସଦସ୍ୟ ଆମର ସବୁବେଳେ ଉପସ୍ଥିତ ରୁହନ୍ତି ଆମ ସହିତ ସବୁ କାର୍ଯ୍ୟକ୍ରମରେ ପ୍ରାୟ।
ଆପଣଙ୍କର ଯୋଉ ଦିଗ କହିଲେ, ଆଉ କଣ ଇଚ୍ଛା ଅଛି, କୋଉ କୋଉ ଦିଗ, ଆଉ କଣ ଅଲଗା ଦିଗ ବହୁତ ସାରା ଦିଗ ଅଛି ସମାଜ ସେବା କରିବାର, କୋଉ କୋଉ ଦିଗରେ ଆପଣ ଅଧିକା ଫୋକସ କରିବେ, ତ କଣ କଣ ଆଉ ଆଡ କରିବେ, ସେଟା ଟିକେ କହିବେ ତା ବିଷୟରେ।
ଆମେ ଅଧିକ ଫୋକସ୍ କରିବା ପାଇଁ ଆମର ଇଚ୍ଛା ଅଛି ପ୍ଲାଣ୍ଟେସନ, ଯେମିତିକି ଗଛ ଦାନ ହଉ କି ଗଛ ଲଗେଇବା ହଉ। ତାପରେ ଆଗାମୀ ଦିନରେ ବହୁତ ତ ଇଚ୍ଛା ଅଛି, ଇଚ୍ଛାଟାକୁ ପରିପ୍ରକାଶ ବହୁତ ମନରେ ଇଚ୍ଛା ଅଛି, ଯେମିତିକି ଗୋଟେ ଗୋଶାଳା କରିବା ହଉ କି ଗୋଟେ ବୃଦ୍ଧାଶ୍ରମ କରିବା ହଉ, ଏମିତି ଅନେକ ଇଚ୍ଛା ଅଛି। ଆମେ ଜାଣିନୁ ସେଠି ଆମେ ପହଞ୍ଚି ପାରିବୁ ନ ପାରିବୁ, କିନ୍ତୁ ଚେଷ୍ଟା ଜାରି ରହିବ ସେ।
ଭଗବାନଙ୍କୁ ଆମେ ପ୍ରାର୍ଥନା କରିବୁ ନିହାତି ଆପଣଙ୍କ ଏଇ ଇଚ୍ଛା ପୂରଣ ହଉ। ତ ଓଡ଼ିଶାବାସୀଙ୍କୁ କଣ କହିବେ, ତା ଯେହେତୁ ଆପଣ ଗୋଟେ ୟଙ୍ଗ ଲୋକ, ତ ଏଇ ଯୁବପିଢିଙ୍କ ଉପରେ କଣ କହିବେ?
ଯୁବପିଢ଼ି ମାନଙ୍କୁ ଏତିକି ସନ୍ଦେଶ ଦେବା, ମାନେ ବାର୍ତ୍ତା ଦେବାକୁ ଚାହିଁବି ଯେ ଆମେ ମଣିଷ ହେଉଛି ସବୁଠୁ ଶ୍ରେଷ୍ଠ ପ୍ରାଣୀ। ପ୍ରାଣୀ ହିସାବରେ ଆମର ସମାଜ ପାଇଁ କିଛି କର୍ତ୍ତବ୍ୟ ଅଛି, କିଛି କରିବାର ଅଛି। ବୋଧେ ଆମେ ଆଜି ସମସ୍ତେ ଯେଉଁମାନେ ମଣିଷ ଜନ୍ମ ନେଇଛନ୍ତି, ଆଗାମୀ ଦିନ ଆଗାମୀ ଜନ୍ମରେ ମଣିଷ ଜନ୍ମ ନବା କି ନ ନବା ସେଇଟା ଆମେ କେହି ବି ଜାଣିନେ। କିନ୍ତୁ ଯେତିକି ବି ଦାୟିତ୍ୱ ଅଛି, ସବୁ ଯୁବକ ଆଉ ଯୁବତୀମାନଙ୍କୁ ମୋର ଏତିକି ଆହ୍ୱାନ, କିଛି ସମାଜ ପାଇଁ ଆସନ୍ତୁ, ଆଗକୁ ଆସନ୍ତୁ ଓ ସମାଜ ପାଇଁ କିଛି ନିଜ ସକ୍ଷମ ଅନୁସାରେ କରିକି ଦେଖାନ୍ତୁ।